ଯାଅ ଟିକେ ବେଡରୁମକୁ ଯାଅ, ତକିଆ ତଳେ ଥିବ, ନହେଲେ ତମ ପଟୁଆ ଥିବ କାଢି।
ପିସା, ମୁଁ ତ ନଥିଲେ କିଛି ହବନି।
କିଏ ବେ? ମୋ କଥା ତୁ କିଏ ମିଳିଲାନି?
ଏଯାଏ ମିଳିଲାନି।
କଣ ମିଳିଲା?
ଟଙ୍କା, ଯୋଉ ବାହାଘର ସବୁ ଫଟୋ ଉଠେଇଛି, ତା ଟଙ୍କା କାହିଁ?
ତମ ସହ ନାଚି ନାଚି ମୋ ଅଣ୍ଟା ବଥା କରିଗଲା। ଦରକାର ନାହିଁ ମୋର ହେଲେ, ମତେ ଟଙ୍କା ଦିଅ।
ତୁ ଅଣ୍ଟାକୁ ବିକିଦେଲୁ।
ଏମାନେ ଏମିତି କଣ କହୁଛନ୍ତି?
ଏ ମିଛ, ଡାହା ମିଛ। ଅଣ୍ଟା ସବୁ ଗଲା, ବିକିଦେଲାନି ତା ଅଣ୍ଟାକୁ। ମୁଁ ଗୋଟେ ଏଇ ନାଚବାଲି ସାଙ୍ଗରେ, ବ୍ରାସ ପାଟି ନାଚବାଲି ସାଙ୍ଗରେ ନାଚିବି? ଆରେ ମୁଁ ମୁମ୍ବାଇରେ ରହେ, ମୁଁ ଆଲିଆ ମାଲିଆ ଡାଲିଆ ଐଶ୍ୱର୍ଯ୍ୟା ରାୟ ତାଙ୍କ ସାଙ୍ଗରେ ନାଚି। ଆରେ ଆଙ୍କ କଥା କିଛି ନାହିଁ, ତୁ ମତେ 5000 ଟଙ୍କା ଦେ।
ଏ ପିସା, ତମେ ଏତେ ବଡ ପ୍ରଡ୍ୟୁସର, ଟଙ୍କା 5000 ନାହିଁ ନା?
ପିସା ଜଣେ ବଡ ଠକ, ତାଙ୍କୁ ଟଙ୍କା ଦିଅନି। ତାଙ୍କୁ ଟଙ୍କା ଦେଲେ ତମେ ଫସିଯିବ।
ତା ମାନେ ସତରେ ତମେ ଗୋଟେ ଠକ।
ଖାଲି ଠକ ନୁହେଁ, ମୁଁ ବିଶ୍ୱ ଠକ।
ହଲାନା, ହଲାନା, ହଲାନା। ଦେଖେଇବି ଦେଖେଇବି।
ବେ ଜାଗା ରଖ।
ନେଇଯାଅ ଏଇଟା, ଏଇଟା ପୁଲିସରେ ଦେଇଦେବ।
ଆହୁରି କେତେ ଆସିବେ, ଆହୁରି ଜାଗା ଟିକେ ରଖ।
ଏ ମଧୁରୀ ବନ, ତୁ ମତେ କହିଯା, ମୁଁ କେମିତି ଅନ୍ୟମାନଙ୍କୁ ମୁହଁ ଦେଖେଇବି? ତୋରି କଥାରେ ବିଶ୍ୱାସ କରି ମୁଁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଇଛି। ମୋ ସ୍ୱାମୀ ଶ୍ୱଶୁରଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି। ସେମାନେ ଯେତେବେଳେ ଏସବୁ ବିଷୟରେ ଜାଣିଯିବେ, କଣ ହବ ମୋ ଅବସ୍ଥା? ମୁଁ ଆଉ ଏ ଘରେ ରହିପାରିବିନି।
ଦିନେ ଏ ଘରକୁ ଆସୁଥିଲି, କେତେ ସ୍ନେହ ମମତା ଆଦର ଗୌରବ ପାଉଥିଲି। ହେଲେ ଆଜି କଣ ଶେଷ ମତେ ଏଠି ମିଳିବ? ସମୟ କିଛି ତ ବୁଝେ ନା, ହସ
ହଲାନା।
ଲୁହ ବି। ତମେ?
ମୁଁ ମୋହିନୀ, ଏ ଘରର ବୋହୂ। ହୋଟେଲ ମେଘଦୂତରେ ଯାହା ସହିତ ତମର ଦେଖା ହେଇଥିଲା। ହେଲେ ତମେ ଏଠି କାହିଁକି ଆସିଛ?
ଏ ଘରକୁ ମୁଁ କ୍ଷମା ମାଗିବାକୁ ଆସିଛି। ଦିନେ ସାଧବ ପୁଅ ସାଜି ଆସିଥିଲି ସାଧବାଣୀକୁ ନେଇଯିବାକୁ, ହେଲେ ଆଜି
କିନ୍ତୁ ସେ ସାଧବର ବୋଇତଟା କୂଳ ଛୁଇଁବା ଆଗରୁ ମଝି ଦରିଆରେ ଝଡ଼ ସମ୍ମୁଖୀନ ହେଲା।
ଆଗକୁ ପଳେଇବା ଦେଖିବ। ଆଗକୁ ପଳେଇବା, ମଝି।
ଆଉ ସେଇ ଝଡ଼ ସାଧବାଣୀ ସାଧବଠୁ ଅଲଗା ହେଇଗଲା।
ହଁ, ସେ ମଝି ଦରିଆରେ ମୁଁ ତାକୁ ଠେଲି ଦେଇ ଅନେକ ଦୂରକୁ ଚାଲିଗଲି। ଏବେ ସେ କୋଉଠି ଅଛି, କେମିତି ଅଛି, ସେ କଥା କେବଳ ସିଏ ହିଁ ଜାଣିଛି। ଆଚ୍ଛା, ବାହାଘର ଦିନ ମୁଁ ତମକୁ ତ ଦେଖିନଥିଲି।
ଗୋଟେ ଫିଲ୍ମ ସୁଟିଂ ପାଇଁ ମୁଁ ବାହାରକୁ ଚାଲି ଯାଇଥିଲି। ତମେ ଏଠି ବସ, ମୁଁ ତମ ପାଇଁ ସରବତ ନେଇ ଆସୁଛି।
ସରବତ ନୁହେଁ ବୋଉ, ପାରୁଛ ତ ଗଳା ଧକ୍କା ଦେଇ ଏ ଭଦ୍ରଲୋକକୁ ଏ ଘରୁ ବାହାର କରିଦିଅ।
ହଲାନା, ହଲାନା।
ସେଇ ଅମାଙ୍କ ପାଇଁ ଉପଯୁକ୍ତ ଆତିଥ୍ୟ।
ଆପଣ ଠିକ କହିଛନ୍ତି ବାବୁ, ମୋର ଉପଯୁକ୍ତ ଆତିଥ୍ୟ ଦରକାର ନାହିଁ। ମୁଁ କେବଳ କ୍ଷମା ମାଗିବାକୁ ଆସିଛି।
କ୍ଷମା? ଭୁଲ କରୁଥିବା ଲୋକକୁ କ୍ଷମା ମିଳେ, ହେଲେ ତମେ ତ ଭୁଲ କରିନ, ମହା ଭୁଲ କରିଛ। ଭଗବାନ ବି ତମକୁ କ୍ଷମା ଦେବେନି।
କଣ ହେଇଛି ବାପା? ଏମିତି ପାଟି କରୁଛନ୍ତି କାହିଁକି?
ଆରେ ଚନ୍ଦନ, ଏ ଭଦ୍ରଲୋକ ଆସିଛନ୍ତି କ୍ଷମା ମାଗିବାକୁ।
କଣ କହିଲେ? କ୍ଷମା? ଏକ ତ ଜୋତାରେ ପିଟେଇଲେ ବି କ୍ଷମା ମିଳିବନି।
ଠିକ କହିଛନ୍ତି ଆପଣ। ଜୋତାରେ ପିଟନ୍ତୁ ମତେ। ଜୋତାରେ ପିଟିଲେ ମୁଁ ବୁଝିନେବି ମତେ କ୍ଷମା ମିଳିଯାଇଛି। ମୁଁ ପିଠି ଦେଖେଇ ଦଉଛି, ପିଟନ୍ତୁ ମତେ।
ନାଇଁ ଚନ୍ଦନ, ନାଇଁ, ଦେବଙ୍କର କିଛି ଦୋଷ ନାହିଁ। କେବଳ ତାନିକି ୱାନ୍ ସାଇଡ୍ ଲଭ୍ କରୁଥିଲା ଡକ୍ଟର ରାଜ। ତାନିକୁ ପାଇବା ପାଇଁ ଡକ୍ଟର ରାଜ ମିଛରେ ପ୍ରମାଣ କରିଦେଲେ ଯେ ଦେବ HIV ପଜିଟିଭରେ ଆକ୍ରାନ୍ତ। ହଁ ଦେବ, ସେଦିନ ହୋଟେଲ ମେଘଦୂତରେ ଆମର କିଛି ବି ଘଟି ନଥିଲା।
ମାରିମ ଠୋକିନା।
ସେଦିନ ସେ ହୋଟେଲକୁ ମୁଁ ପ୍ରଥମ କରି ଯାଇଥାଏ। ଆଉ ସେ ହୋଟେଲରେ ତମେ ନିଶାସକ୍ତ ହେଇ ପଡ଼ି ରହିଥିଲ। ମୁଁ ତମ ମୁଣ୍ଡ ପାଖରେ ବସି କାନ୍ଦି କାନ୍ଦି ଠାକୁରଙ୍କୁ ଡାକୁଥାଏ, ହେ ଠାକୁରେ, ମତେ ବିପଦରୁ ରକ୍ଷା କର, ଠାକୁରେ, ମତେ ବିପଦରୁ ରକ୍ଷା କର।
ଛିଡ଼ିଯିବ।
ରାତି ପାହିଗଲା ଦେବ, ହେଲେ ତମର ନିଶା କମିଲାନି। ତାପରେ ମୁଁ ସେଠୁ ଚାଲିଗଲି। ବାପା, ମୁଁ ଗୋଟେ କଳଙ୍କିନୀ ହେଇଯାଇଛି, ମୁଁ ଗୋଟେ ଚରିତ୍ରହୀନ ହେଇଯାଇଛି ବାପା। ମୁଁ ଏ ଘରେ ରହିବା ପାଇଁ ଚାହେଁନି, ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ତମେ ଘର ଛାଡ଼ି ଚାଲିଯାଅନି। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ତମ ପାଇଁ ପୃଥିବୀଟା କାନ୍ଦିବ, ଏ ଆକାଶଟା ତମ ପାଇଁ ଝୁରି ହବ। ତମ ଭଳି ମହାନ ଚରିତ୍ର ଏ ଘରୁ ଯିବା କିଛି ଆବଶ୍ୟକ ନାହିଁ। ତମେ ଏ ଘରେ ରହିଯାଅ।
ବାପା, ଆପଣ ମତେ ନିଜ ଝିଅ ଭାବେ କ୍ଷମା କରିଦିଅନ୍ତୁ। ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
ଠିକ ଅଛି ବୋଉ, ଯାହା ଘଟେଇବା କଥା ତ ଘଟେଇ ସାରିଛ। କଥାରେ ଅଛି, ବହିଗଲା ପାଣି, କହିଦବା କଥା କେବେ ଫେରି ଆସେନି। ହେଲେ ଗୋଟେ କଥା ମନେ ରଖ, ନିଜ ବୁଦ୍ଧିରେ ହଉ କି କାହାରି ପ୍ରରୋଚନାରେ ହଉ, ଅନ୍ୟକୁ ଠକୁଥିବା ମଣିଷଟା ଏମିତି ଠକାମିରେ ପଡ଼ିଯାଏ ଯେ ଉଠି ଠିଆ ହେବା ପାଇଁ ସେତେବେଳେ ତା କମରରେ ଶକ୍ତି ନଥାଏ। ଠିକ ସେଇ ସମୟରେ ସେ ଅନୁତାପ କରେ, ଖାଲି ଅନୁତାପ, ମୁଠା ମୁଠା ଅନୁତାପ। ଠିକ ଅଛି ବୋଉ, ଆଜି ଯେତେବେଳେ ତମେ ତମ ଭୁଲ ବୁଝିପାରିଛ, ସେଥିପାଇଁ ତମେ ଅନୁତାପ କରୁଛ। ମୁଁ ବି ତମକୁ କ୍ଷମା ଦେଇଦେଲି। ଯାଅ, ନିଜ ସ୍ୱାମୀକି ନେଇ ସୁଖରେ ସଂସାର କର।
ସ୍ୱାମୀ, ତମେ ମତେ କ୍ଷମା କରିଦିଅ।
ମୋହିନୀ, ଲୋକମାନେ ମୋତେ ସାଟାର କରି କହିଲେ ବି ମୁଁ କହିବି ବୋହୂ ନମ୍ବର 1।
ସମ୍ପର୍କ।